ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସୌଭାଗ୍ୟ ନମସ୍କାର ଜଣାଉଛି ଏବଂ ଜୟ ଜଗନ୍ନାଥ ବୋଲି ପ୍ରଥମେ କହୁଛି, କାରଣ ଆଉ ଜଣେ ଅତିଥି ଆମର ଆସିଛନ୍ତି, ଯାହାଙ୍କର ଅପେକ୍ଷା ରହିଥିଲା ତାର ଅନ୍ତ ଘଟିବାକୁ ଯାଉଛି। କାରଣ ସେ ଅତିଥି ମୋର ବହୁତ ପରିଚିତ ଏବଂ ଆମ ଧୋଇଆ ଅଞ୍ଚଳରେ ମଧ୍ୟ ପରିଚିତ। ଆଳି ବ୍ଲକ କଥା କୁହନ୍ତୁ ବା ଟେନିସ୍ କ୍ରିକେଟ ଜଗତର କଥା କୁହନ୍ତୁ, ସେତେବେଳ ସମୟର ଜଣେ ସଫଳତମ କ୍ୟାପ୍ଟେନ୍ ହିସାବରେ ସମସ୍ତେ ଜାଣିଛନ୍ତି, ରକ୍ଷାକର ସାମଲ ଓରଫ ରାକେଶ ସାମଲ। ରାକେଶ ହେଉଛି ତାଙ୍କର ଭଲ ନାଁ ବା ଫେସବୁକ୍ ପେଜ୍ରେ ରହିଛି ଏବଂ ରକ୍ଷାକର ସାମଲ ବା ରକ୍ଷା ଭାଇ କହିଲେ ସମସ୍ତେ ଜାଣନ୍ତି ତାଙ୍କୁ। ଆଜି ଆମ ଗହଣରେ ଅତିଥି ହିସାବରେ ପାଇ ମୁଁ ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରୁଛି। ରକ୍ଷା ଭାଇଙ୍କ ସହିତ କଥା ହେବାର କିଛି ସୁଯୋଗ ମୋତେ ମିଳିବ। ସିଦ୍ଧାନ୍ତ ସାମଲ ମଧ୍ୟ ଯୋଡ଼ି ହେଇଗଲେ। Welcome ସିଦ୍ଧାନ୍ତ ଆପଣଙ୍କୁ। ଆପଣଙ୍କ ଟିମ୍ର ଅଶ୍ୱିନୀ ଦାସ ମଧ୍ୟ ଯୋଡ଼ି ହେଇଛନ୍ତି। ରକ୍ଷା ଭାଇଙ୍କ ବିଷୟରେ କ'ଣ ବା କହିବି, ଯାହାକି ଦୀର୍ଘ 7 ବର୍ଷରୁ 8 ବର୍ଷ ଭିତରେ, ରକ୍ଷା ଭାଇ ଆପଣ ଏମିତି ଲାଇଭ୍ ଦେଖନ୍ତୁ, ମୁଁ ଆପଣଙ୍କୁ କନେକ୍ଟ କରିବି। 7-8 ବର୍ଷ ଭିତରେ ବହୁତ ଚମ୍ପିୟନ ହୋଇଛନ୍ତି। ସେ ଅର୍ଗଳ କଥା କୁହନ୍ତୁ, ଜୁଆଣିଆ, ଗୋବିନ୍ଦପୁର, ମାହାରାକୁଳ। ମାହାରାକୁଳ ତାଙ୍କର ସବୁଠାରୁ କଣ୍ଟେଷ୍ଟ ମୁଡ଼ର ମ୍ୟାଚ୍ ଥାଏ। ମାହାରାକୁଳ ମାନପୁର କେବେ ପଡ଼େନି। ଏଇ ଦୁଇଟି ଟିମ୍ ଯେତେବେଳେ ଲଢ଼ନ୍ତି, ରକ୍ଷା ଭାଇ କହିବେ ସେ ଦୁଇଟି ଟିମ୍ ବିଷୟରେ। ତଥାପି ଏବେ ସମୟ ହୋଇଛି ରକ୍ଷା ଭାଇଙ୍କୁ ଆମେ ଆଡ଼୍ କରିବାର। ରକ୍ଷା ଭାଇଙ୍କୁ ବର୍ତ୍ତମାନ ଆଡ଼୍ କରାଯାଉଛି। ଭାଇଙ୍କୁ welcome ମଧ୍ୟ ଜଣାଇବୁ। ଆଜିର ଅତିଥି ହିସାବରେ ରକ୍ଷାକର ସାମଲ ମାନପୁରରୁ ବିଲଙ୍ଗ କରନ୍ତି। ଦୀର୍ଘ ଦିନର ଅପେକ୍ଷା ଅନ୍ତ ଘଟିବାକୁ ଯାଉଛି। ରକ୍ଷାଙ୍କର ନେଟୱାର୍କ ପ୍ରୋବ୍ଲେମ। ଭାଇ ଟିକେ ଆପଣ ପ୍ରୋବ୍ଲେମ କନେକ୍ଟ ହୋଇଛି ଭାଇଙ୍କର। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି? ରକ୍ଷା ଭାଇ କେମିତି ଅଛନ୍ତି ଆପଣ? ଭାଇ ଭଏସ ଶୁଣା ଯାଉଛି ଆପଣଙ୍କୁ?
ହଁ, ଶୁଭା ଯାଉଛି।
ମୁଁ କହିଲି ମୋ ଭଏସ ଆପଣଙ୍କୁ ଶୁଣା ଯାଉଛି?
ଗୋଟେ ମିନିଟ।
ଆଜ୍ଞା।
ହଁ, ବନା ଆସିଲେ।
ହଁ, ଏବେ ଭଏସ ଆସିଲା?
ବନା ଆସିଲେ।
ଚେକ୍ କରୁଛି।
ଭାଇ ମୋ ଭଏସ ଆସୁଛି ଆପଣଙ୍କୁ?
ଆସିଲା।
ଆପଣଙ୍କ ଭଏସ କିନ୍ତୁ ମତେ ଶୁଣା ଯାଉନି, ଆପଣଙ୍କ ଭଏସ ଆସୁନି।
ଆସିଲା। ଆସୁନି?
ଆପଣଙ୍କ ଭଏସ ଆସୁନି ଭାଇ।
ଗୋଟେ ମିନିଟ।
ବନ୍ଦ କରିଦେ।
ଆପଣ ହେଡଫୋନ କାଢି ଦିଅନ୍ତୁ, ଯୋଉ ବ୍ଲୁଟୁଥ କନେକ୍ସନ କରୁଛନ୍ତି ସେ ବ୍ଲୁଟୁଥ କାଢି ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ ଥିବ ବ୍ଲୁଟୁଥର ତାହେଲେ ସାଉଣ୍ଡ ଆସିବନି ମୋବାଇଲ ମାଧ୍ୟମରେ।
ଏମିତି କଥା ହଉନି। ଏବେ କଥା ହଉ।
ଆସିଲା?
ହଁ, ଏବେ ଆସିଲା, ଭଏସ ଆସିଲା। ରକ୍ଷା ଭାଇ, ଆପଣଙ୍କୁ ଆମ ଅଞ୍ଚଳ ସୁପରଷ୍ଟାର ଫେସବୁକ୍ ପେଜକୁ ଆପଣଙ୍କୁ ସ୍ୱାଗତ।
ଆସିଲା,
ଜୟ ଜଗନ୍ନାଥ। କେମିତି ଅଛନ୍ତି, ଏବେ କୋଉଠି ରହୁଛନ୍ତି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଆମ ଏରିଆର ସବୁ ସିନିୟର ଖେଳାଳି ଭାଇ ମାନଙ୍କୁ, ଏବେ ଯିଏ ନୂତନ ଖେଳୁଛନ୍ତି, ଆଉ ସେ ଏରିଆର ସବୁ ଦର୍ଶକ ମାନଙ୍କୁ ବି ହୃଦୟର ସହ ନମସ୍କାର ଜଣାଉଛି। ଏବେ ମୁଁ ଗୁଡଗାଁ ଦିଲ୍ଲୀରେ ଅଛି।
ଆଜ୍ଞା ଭାଇ, ମୁଁ ତ ଆପଣଙ୍କୁ ଚିହ୍ନିଛି ଏବଂ ଆପଣଙ୍କ ପରିଚୟ ଜାଣିଛି, କିନ୍ତୁ ଯୋଉ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆପଣଙ୍କ ଲାଇଭ ଦେଖିବେ ସେମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କଣ ଟିକେ ପ୍ରଥମେ କହିବେ।
ମୋ ନାଁ ତ ରକ୍ଷାକର ସାମଲ ବୋଲିକି ସମସ୍ତେ ଜାଣିଛନ୍ତି, ଏବେଠୁ ନୁହଁ, 10 ବର୍ଷ ପଛରୁ ସମସ୍ତେ ଜାଣିଛନ୍ତି। ଆଉ ବହୁତ ସାଙ୍ଗସାଥି ଖେଳାଳି ଅଲଗା ଅଲଗା ଗାଁରେ ବି ପ୍ରାୟ ଚିହ୍ନିଛନ୍ତି ମତେ।
ଭାଇ, କୋଉଠୁ ବିଲଙ୍ଗ କରନ୍ତି ଆପଣ?
ମାନପୁର।
ଆଜ୍ଞା, ଧନ୍ୟବାଦ ଭାଇ। ଯାହାକି କୋଭିଡ ସମୟରେ ରକ୍ଷା ଭାଇ କେମିତି କଣ ଥିଲେ? ଆମେ ତ ଖେଳ ବିଷୟରେ ନିଶ୍ଚିତ ଜାଣିବା। କୋଭିଡ ସମୟରେ ନୂଆଦିଲ୍ଲୀରେ କୋଭିଡର ବହୁତ ସଂକ୍ରମଣ ଥିଲା, ସେଠି କେମିତି କଣ ରକ୍ଷା ଭାଇ ଥିଲେ ସେଠି ନୂଆଦିଲ୍ଲୀରେ?
ଆକ୍ଚୁଆଲି ମୁଁ ଯୋଉ ଲାଇନରେ କାମ କରୁଛି, ମୋର ଡିପାର୍ଟମେଣ୍ଟଟା ଏମର୍ଜେନ୍ସି ଡିପାର୍ଟମେଣ୍ଟ। ମୁଁ ଗୋଟେ ଗ୍ୟାସ୍ କମ୍ପାନୀରେ କାମ କରୁଛି, PNG, pipe natural gas, Haryana city ଗ୍ୟାସରେ ମୁଁ ଅଛି। ଆଉ ମୁଁ ଯୋଉ ଡିପାର୍ଟମେଣ୍ଟରେ, ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛି, ଆମର ଅବଶ୍ୟ କୋଭିଡ ପାଇଁ ଆମ ପାଇଁ ସ୍ପେଶାଲ ଇନ୍ସୁରାନ୍ସ ବଗେରା କମ୍ପାନୀ କରିଥିଲା। ତାପରେ ଗ୍ୟାସ୍ ଜିନିଷଟା ନା ଆମେ ସପ୍ଲାଇ କୋଉଠି ବନ୍ଦ କରିପାରିବୁନି, ତେଣୁକରି ଛୋଟ ମୋଟ କମ୍ପ୍ଲେନ ଆଟେଣ୍ଡ କରିବା ପାଇଁ ଆମକୁ ଫିଲ୍ଡରେ ରହିବା ପାଇଁ ହୁଏ। ଆଉ ଆମେ ଡରି ବି ନଥିଲୁ, ତାକି ପଛରେ ଟୀକା ଫିକା ଲାଗିଗଲା, ଭ୍ୟାକ୍ସିନ ଲାଗିଲା, କିଛି ଅସୁବିଧା ନାହିଁ। କିନ୍ତୁ ଦିଲ୍ଲୀରେ ଥିଲି, ଡ୍ୟୁଟିରେ, ଅନ୍ ଡ୍ୟୁଟିରେ ରହୁଥିଲି।
ଆଜ୍ଞା ରକ୍ଷା ଭାଇ, ଯାହାକି ଦୀର୍ଘ 10 ବର୍ଷ ପୂର୍ବରୁ ରକ୍ଷାକର ଭାଇ ଜଣେ ସଫଳତମ କ୍ୟାପ୍ଟେନ ବା ସଫଳତମ ଖେଳାଳି ହିସାବରେ ଜଣାଶୁଣା ଥିଲେ। ବର୍ତ୍ତମାନ ସେ ରକ୍ଷା ଭାଇ ଏକ ନୂଆ ଧରଣର ରକ୍ଷା ଭାଇ ଜଣା ପଡୁଛନ୍ତି। ସେ ରକ୍ଷାକର ଏ ରକ୍ଷାକର ଭିତରେ ଫରକ କଣ ରହିଛି?
ନା, ବେଶୀ କିଛି ତଫାତ ନାହିଁ। ଆଜି ବି ସେଇ ଜୋଶ ଅଛି, କିନ୍ତୁ ସମୟ ନାହିଁ, ସମୟ ବଦଳେଇ ଦେଇଛି ଆମକୁ। ଆଉ ଦ୍ୱିତୀୟରେ ନିଜ ଫ୍ୟୁଚର ପାଇଁ ବାହାରକୁ ଆସିବା ପାଇଁ ତ ପଡିବ। କେତେ ଦିନ ଆଉ ଗାଁରେ ରହିକି ଖେଳକୁଦରେ ରହିବା? ଦ୍ୱିତୀୟ କଥା, ଏବେ ବି ମୁଁ ଗାଁକୁ ଗଲେ ଯୋଉଠି ବି ମ୍ୟାଚ୍ ହୁଏ, ଭଲ ଭାବରେ ଆଟେଣ୍ଡ କରେ କି ଖେଳିବା ପାଇଁ ଆଗ୍ରହ ବି କରେ, ପିଲାଙ୍କୁ ଉତ୍ସାହିତ ବି କରେ। ସେ ଯୋଉ ଜୋଶ ଥିଲା, ସିଏ ଅଦ୍ଭୁତ ପ୍ରକାର ଜୋଶ ଥିଲା ବହୁତ। ସେ ଟାଇମର କଥା ତ ବହୁତ ଅଲଗା, ସେ ସମୟ ଆଉ ଫେରିବ ବି ନାହିଁ। ତାକୁ ଯାଉ, ତମକୁ ମୁଁ ଧନ୍ୟବାଦ କରୁଛି କି ତମେ 10 ବର୍ଷର ପୁରୁଣା କଥାକୁ ଆଉ 10 ବର୍ଷର ବହୁତ ପୁରୁଣା ଖେଳାଳି ମାନଙ୍କୁ ଗୋଟେ ଏମିତି ପଛ ସ୍ମୃତି ଗୁଡାକୁ ଯେମିତି ଫେରେଇ ଦଉଛ ସମସ୍ତିକି, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ସଂସ୍ଥାରେ କଣ ହୁଏ ଜାଣିଛ? ଆଗାମୀ ଯୋଉ ଏବେ ନୂଆ ଜେନେରେସନରେ ଯୋଉ ଖେଳାଳି ମାନେ ଆସୁଛନ୍ତି, ଏ ସବୁ ଜିନିଷ ଦେଖିଲେ ତାଙ୍କର ଉତ୍ସାହଟା ଆହୁରି ବଢିବ। ସେ ଏଇଥିପାଇଁ ବଢିବ ଯେ ଏସବୁ ଜିନିଷ ଟିକେ ସମସ୍ତଙ୍କୁ ହାଇଲାଇଟ କରେ। ହାଇଲାଇଟ କରିବା ଭିତରେ ସିଏ ନିଜେ ଚାହିଁବେ କି ଆମେ ଭଲ ଖେଳିଲେ ଆମ ଏରିଆର, ଆମ ଗାଁର, ସବୁ ଆମ ରାଜ୍ୟର ନାଁ ପଡିବ କି ଆମେ ଏଇଭଳିଆ ଆଗକୁ ବଢିପାରିବୁ। ଆଜି ତମ ଲାଇଭ ଫେସବୁକରେ ଆଇଲୁ, କାଲି କୋଉ ନ୍ୟୁଜ ଚ୍ୟାନେଲ ବି ଆମକୁ ଇଣ୍ଟରଭ୍ୟୁ ନେଇପାରେ। ଏମିତି ତମେ ଯୋଉ କାମଟା କରୁଛ, ଏଟା ପ୍ରକୃତରେ ଭାରି ବଢିଆ କାମ। ଆଉ ସବୁଠୁ ବଡ କଥା, ଆମେ 10 ବର୍ଷ ତଳେ ଖେଳୁଥିଲୁ, ତମେ ମତେ ଚିହ୍ନିଛ, ମୁଁ ତମକୁ ଚିହ୍ନିଛି, ତମର ଅଲଗା ଗାଁରେ ପିଲା ବି ଚିହ୍ନା ପରିଚୟ ଅଛନ୍ତି। ଆଜି ଲାଇଭରେ ଦେଖୁଥିବେ, କହିବେ ଆଚ୍ଛା, ଓ ସେଇ ପିଲାଟି ଦେଖ ଆସୁଛି, ମାନେ ଗୋଟେ ଅଲଗା ପ୍ରକାର ସିନ୍ ଆସୁଛି ୟା ଦେହରେ। ଯାହା ହଉ, ଇଏ ସଂସ୍ଥାଟି ଚଲେଇକି ବହୁତ ଲୋକଙ୍କୁ ତମେ ଋଣୀ କରୁଛ।
ଧନ୍ୟବାଦ ଭାଇ। କିନ୍ତୁ ରକ୍ଷା ଭାଇ, ଅର୍ଗଳ ହଉ କି ମାନପୁର ହଉ କି ଜୁଆଣିଆ, ଗୋବିନ୍ଦପୁର, ସବୁ ଜାଗାରେ ରକ୍ଷାକର ସାମଲର ଏକ ନୂଆ ପରିଚୟ ପ୍ରଦାନ ହୋଇଥିଲା ଦୀର୍ଘ 10 ବର୍ଷ ତଳେ। ଏମିତି କଣ ଯାଦୁ ଥିଲା ରକ୍ଷାକର ସାମଲଙ୍କ ପାଖରେ, ଏମିତି ଯାଦୁ ବନେଇଲେ ଯେ ଆଜି ବି ଆମେ ମନେ ପକାଉଛୁ ରକ୍ଷାକର ସାମଲ ଜଣେ ସଫଳତମ କ୍ୟାପ୍ଟେନ ହିସାବରେ ଆମେ ଜାଣିଛୁ ଏବଂ ସଫଳତମ ପ୍ଲେୟାର ବା ସବୁଠାରୁ ଭଲ ଖେଳାଳି, ଜଣେ ଭଲ ମଣିଷ ଭାବରେ ପରିଚିତ?
ଆକ୍ଚୁଆଲି ମୁଁ ଖେଳ ବିଷୟରେ ପ୍ରକୃତରେ କହିବାକୁ ଗଲେ ଖେଳ ବିଷୟରେ ମୁଁ ବେଶୀ କିଛି ଜାଣିନି ବି, କିନ୍ତୁ ହଁ, ଖେଳିବା ପାଇଁ ଭାରି ଆଗ୍ରହ ଥିଲା ଆଉ ସମସ୍ତଙ୍କୁ ନେଇକି ଖେଳେଇବା ପାଇଁ ବି ଭାରି ଆଗ୍ରହ ଥିଲା। ମୁଁ ଏମିତି ନୁହଁ କେବଳ କ୍ରିକେଟ ପାଇଁ, ମୁଁ ଡ୍ରାମା ବି କରିଛି ଆମ ଗାଁରେ, 4-5 ବର୍ଷ ଡ୍ରାମା ବି ରୋଲ କରିଛି। ଡ୍ରାମାରେ ବି ମୁଁ ଭଲ କମେଡି ରୋଲ ବି କରିଛି। ଆଉ ତାପରେ ଗାଁରେ ବି, ଯୋଉ ଗାଁରେ ଆମର ଚାଷବାସ କାମ ହୁଏ, ତା ଦେହରେ ବି ମୋ ବାପା ସହିତ ମୁଁ ଭଲ ରୋଲ କରିଛି। ଆଉ ଖେଳ ପାଇଁ ତ, ଆଉ କ୍ରିକେଟ ଖେଳ ଗୋଟେ ମୋର ଏମିତି ନିଶା ଥିଲା। ସେତେବେଳେ ଯଦି କୋଉଠି ଫାଇନାଲ ମ୍ୟାଚ ଥିବ, ଆମକୁ 2 ଦିନ ଆଗରୁ ମୁଁ ମିଟିଂ କରେ। ଆଉ ମୋ ସାଙ୍ଗରେ ଅମିୟ, ମୋର ଛୋଟ ଭାଇ ବି, ସାଙ୍ଗ ବି, ସବୁ କିଛି ମାନିକି ଚାଲ। ସେ ମୁଁ ତ ଖାଲି ଗୋଟେ ସାହାରା, ମୋ ନାଁରେ ଚାଲେ, କିନ୍ତୁ ଦାୟିତ୍ୱ ତାର ଥିଲା। ଆଉ ସିଏ ଭାରି ଟେନସନରେ ରୁହେ, କୋଉଠି ଫାଇନାଲ ମ୍ୟାଚ ହବ, ଆମେ କେମିତି ଖେଳିବା, କାହାକୁ ସିଲେକ୍ସନ କରିବା, କାହାକୁ ବାହାର କରିବା। ଆଉ 2 ଦିନ ଆଗରୁ ଭାରି ଆମର ଇଏ ଚାଲେ। ଆଉ ମୋର ଗୋଟେ ଆଦତ, ମୁଁ ଯୋଉଠିକି ଯିବି, ମୁଁ ଆଗେ ଏଇଟା ଭାବିକି ଯିବି, ଚାହେ ମୋ ଲାଇଫରେ ଚାକିରି କଥା ହଉ କି କୋଉଠି ଚାଷବାସ କଥା ହଉ, ୟା ତ ଡ୍ରାମା ହଉ କି କ୍ରିକେଟ ହଉ, ମୁଁ ଯେତେବେଳେ ଯୋଉ ପଡିଆକୁ ଯାଏ, ସେଠି ଶପଥ କରିକି ଆସେ, ଏଠି ଭଲ ଖେଳିବୁ, ଜିତିବୁ, ନା ପକେଇବୁ। ଏଇଟା ମୋର ସବୁବେଳେ ଥାଏ। ଆଉ ମୁଁ ଭାରି ଟେନସନ ହେଇଯାଏ।
ଆଜ୍ଞା, କିନ୍ତୁ ରକ୍ଷା ଭାଇ, ଅର୍ଗଳ କଥା ମୁଁ କହୁଛି ଆପଣଙ୍କୁ, କିଛି ସ୍ମୃତି ମୁଁ ଟିକେ ତାଜା କରିବାକୁ ଚାହୁଁଛି। ମାନପୁର ଟିମ୍ ସବୁବେଳେ ଗାଁ ପିଲାଙ୍କୁ ନେଇ ଖେଳେ, ସେତେବେଳେ ବି ଗାଁ ପିଲାଙ୍କୁ ନେଇକି ଖେଳୁଥିଲା। କିନ୍ତୁ ଦୀର୍ଘ 5 ବର୍ଷର ଚମ୍ପିୟନ ଅର୍ଗଳ ବା ବାସନ୍ତୀ ଦୁର୍ଗା ଗ୍ରାଉଣ୍ଡରେ ଯୋଉ 5 ବର୍ଷର ଚମ୍ପିୟନ, ଲଗାତାର 5 ବର୍ଷ, କଣ କେମିତି ରକ୍ଷାକର ଭାଇ ମାଇଣ୍ଡ ସେଟ୍ କରିକି ଆସିଥିଲେ ନା ଏମିତି କିଛି ଯାଦୁ ଜାଣିଥିଲେ, ଯାଦୁ କରିଥିଲେ ଲଗାତାର 5 ବର୍ଷ?
ସେ କଥା ପ୍ରାୟ ମୋର ମନେ ପଡେ, ଆଉ ପ୍ରାୟ ଲୋକ ପିଲା ବି ଆମେ ଆଲୋଚନା କରୁ। ଇଏ ଗୋଟେ ତ ଅଦ୍ଭୁତ କଥା। ନିଶ୍ଚିତ ଭାବରେ ଗୋଟେ ଗ୍ରାଉଣ୍ଡରେ 5 5 ବର୍ଷ ଚମ୍ପିୟନ ହବା ଗୋଟେ ମାମୁଲି କଥା ନୁହଁ। 5 ବର୍ଷ ବହୁତ ଦିନ ହେଇଯାଉଛି। ଆଉ 5 ବର୍ଷ ରେଗୁଲାର ଟିମ୍ କି ଚ୍ୟାଲେଞ୍ଜ କରି ହରାଇବା, ସିଏ ବି ଗୋଟେ ଚ୍ୟାଲେଞ୍ଜର କଥା। ଆଉ ସବୁଠୁ ବଡ କଥା, 5 ବର୍ଷ ରେଗୁଲାର ଟିମ୍ ଜିତନ୍ତି। ମୁଁ ଜାଣେ କୋଉଠି ତମ ପଡିଆରେ ଆଜି ଆମ ଟିମ୍ ଜିତିଗଲା ତ ପଛ ବର୍ଷ ହାରିଗଲା, କି ତା ବର୍ଷ ହାରିଗଲା, କି ଅଲଗା ଟିମ୍ ଜିତିଲା, ଏଇଭଳିଆ ଚାଲେ। କିନ୍ତୁ ଗୋଟେ ଗ୍ରାଉଣ୍ଡରେ 5 ବର୍ଷ ଚମ୍ପିୟନ ହବା, ସାୟଦ ମୁଁ ନିଜକୁ ବଡ କହୁନି, କିନ୍ତୁ ମୋ କ୍ୟାପ୍ଟେନସିପ ଭିତରେ ମୁଁ ଆଉ କୋଉଠି ଦେଖିନି କୋଉ କ୍ୟାପ୍ଟେନକୁ କି ସେ ଗୋଟେ ଗ୍ରାଉଣ୍ଡରେ 5 ବର୍ଷ ରେଗୁଲାର ଚମ୍ପିୟନ ହେଇଛି। ଇଏ ଗୋଟେ ଅଲଗା ସ୍ପିରିଟ ଥିଲା। ଆଉ ତମ ସେ ଏରିଆରେ ଖେଳ ଆରମ୍ଭ ହେଲା କେଣକେ ସବୁ ପିଲାଙ୍କ ମନ ଭିତରେ ଗୋଟେ ଜୋଶ ଆସେ, ଅର୍ଗଳ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ପିକ୍ଚର ଆସିଛି, ଆମେ ଯିବା ଆସିଛି, ମାନେ ଜୋଶ ଆସିଯାଏ କି ଆମର ସେଠି ପ୍ରବଳ ଦର୍ଶକ, ଲୋକ ଆମକୁ ପସନ୍ଦ କରନ୍ତି, ଲୋକ ଆମକୁ ତାରିଫ କରନ୍ତି, କି ଲୋକ ଆମ ସପୋର୍ଟରେ ରୁହନ୍ତି। ଆମ ଖେଳ ଦେଖିବା ପାଇଁ ତମ ସେପଟ ଏରିଆରେ, ଧୋଇଆ ଏରିଆରେ ଭାରି ଉତ୍ସାହିତ ହୁଅନ୍ତି କି ମାନପୁର ଟିମ୍ ଆସୁଛି, ମାନପୁର ଟିମ୍ ଆସୁଛି। ଆଉ ସବୁ ପିଲାଙ୍କୁ ବି ମୁଁ ସେଇଥିପାଇଁ କୁହେ, ଯଦି ଏତେ ପବ୍ଲିକର ଆଶୀର୍ବାଦ ଖୁସି ମିଳୁଛି, ସେଠି ତାଙ୍କୁ ହରାସ କରିବା କଥା ନୁହଁ। ସେଠି ସଂଘର୍ଷପୂର୍ଣ୍ଣ ମ୍ୟାଚ ହବା ଦରକାର ଆଉ ଜିତିବା ଦରକାର। ସେପଟରେ ବହୁତ, ତମ ସେପଟରେ ବହୁତ ଲୋକ, ବହୁତ ଦର୍ଶକ ବି ବହୁତ ହୁଅନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି। 5 ବର୍ଷ ରେଗୁଲାର ଆମେ ଖେଳିଲୁ। 5 ବର୍ଷ ଭିତରେ ମୁଁ ବେଳେ ବେଳେ ଭାବେ ବି ବହୁତ ବଡ ବଡ ଟିମ୍ କି ସାମ୍ନା ବି କରିବା ପାଇଁ ହେଇଛି। ଆଉ ସେ ଟାଇମରେ ଅଲଗା ଟିମ୍ ପିଲା 2ଟା ଗାଁ, 3ଟା ଗାଁ ଭଲ ଭଲ ପ୍ଲେୟାରକୁ ନେଇକି ଆସନ୍ତି ସାମ୍ନା କରିବା ପାଇଁ, କିନ୍ତୁ ଆମେ ନିଜ ଗାଁ ପିଲାଙ୍କୁ ନେଇକି ଆଟେଣ୍ଡ କରିଛୁ ମ୍ୟାଚକୁ। ଆମେ କୋଉଠି ବାହାର ପିଲା ଆଣୁନୁ। ମୁଁ ପିଲାଙ୍କୁ ବାସ୍ ଏତିକି ଟିକେ ରାଗିକି ଗାଳି ଗୁଲଜ କରିକି ଆରମ୍ଭରୁ ସେଟ୍ କରେ। ଆମ ଭାଇସ୍ କ୍ୟାପ୍ଟେନ ସାହେବ ଅମିୟ ରଞ୍ଜନ ଦାସ, ସିଏ ସବୁ ଦାୟିତ୍ୱ ସମ୍ଭାଳନ୍ତି।
କିନ୍ତୁ ରକ୍ଷା ଭାଇ, ସେତେବେଳେ ମାନପୁରରେ ପ୍ରବଳ ବିରି ହୁଏ। ରକ୍ଷା ଭାଇ ବହୁତ ମଧ୍ୟ ଚାଷ କରନ୍ତି, ବିରି ଚାଷ କରନ୍ତି, ସେଟା ଆମେ ଜାଣିଛୁ। ଆପଣ ବୋଧେ ମାଇକ୍ରୋଫୋନ ମାଧ୍ୟମରେ କହିଦିଅନ୍ତି, ମୁଁ ଆଜି ବିରି ଖଳାରେ ମାନେ ଗଲେ ଯାଇକି ଖଳା ନା କଣ କହନ୍ତି, ଖଳା ପକେଇବି ନା କଣ ଏମିତି ଗୋଟେ କହନ୍ତି, ନା ବିରି ବାଡେଇବି। କିନ୍ତୁ ରକ୍ଷା ଭାଇ, ସେତେବେଳେ ବିରି ଚାଷରେ ଯୋଉ କ୍ରିକେଟର ଯୋଉ ମଜା ଥିଲା, ବର୍ତ୍ତମାନ ଏତେ ଟଙ୍କା ଇନକମ ସମସ୍ତେ କରୁଛନ୍ତି, କିନ୍ତୁ କ୍ରିକେଟ ପାଇଁ କାହାର ସମୟ ନାହିଁ।
ସୌଭାଗ୍ୟ, ମୁଁ ଯଦି କୋଉଠି ମ୍ୟାଚ କରିବା ପାଇଁ ଯାଏ, ତା ପୂର୍ବରୁ ମୁଁ ଆଗେ ମୋ ବାପାଙ୍କର ଖୁସି କରିବା ପାଇଁ ପଡିବ।
କି ସକାଳୁ, ଆରେ କ୍ୟାନସଲ ହେଇଗଲା ରେ।
ନା ନା ଭାଇ, ଶୁଣା ଯାଉଛି? ଭାଇଙ୍କର କଲ୍ କଟିଛି। ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ ଟିକେ ଭଏସ ମଧ୍ୟ ଲେଟରେ ଆସୁଛି। ଭାଇଙ୍କୁ ଆଉ ଥରେ ଆଡ୍ କରୁଛୁ। ଭାଇ, ହଁ ଭାଇ, ଆପଣଙ୍କୁ welcome ଭାଇ। ହଁ ଭାଇ, କୁହନ୍ତୁ।
ମୁଁ ସେତେବେଳେ ଯଦି କୋଉଠି ମ୍ୟାଚ୍ ଆରମ୍ଭ ହୁଏ, କୋଉଠି କ୍ୱାର୍ଟରରୁ ଆରମ୍ଭ ଆମେ କରୁ, ମୁଁ ସେଇ ହିସାବରେ ପ୍ଲାନ୍ ବନାଏ। ଆଉ ବାପା ମତେ ସକାଳୁ, ମୁଁ ଆଗେ କହିଦିଏ ଆଗ ଦିନ କି ବାପା, କାଲି ମୁଁ ଖେଳିବା ପାଇଁ ଯିବି, ମ୍ୟାଚ୍ ଅଛି, ମତେ ଯାହା କାମ ଦବା କଥା ସକାଳୁ ସକାଳୁ 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଦେଇଦିଅ, ତାପରେ ବାପା ମତେ କିଛି କହିବନି। ବାପା ଦେଇ ଦିଅନ୍ତି ସେଇ ହିସାବରେ କି ଲଙ୍କା ପାଳରେ ପାଣି ଦବୁ, ସକାଳୁ ନେଇକି 9ଟା ପର୍ଯ୍ୟନ୍ତ କୋଉଠି ବିରି ଓପାରେ, କୋଉଠି ବିରି ବୋହିକି ଥୋଇ ଦେଇକି ଯା। ଏଇ ପ୍ରକାର ସିନରେ ଖେଳ ହେଇଥିଲା, କିନ୍ତୁ ଜୋଶ ଥିଲା କେମିତି କରିମି ସେ ଜିନିଷକୁ, କେମିତି ମ୍ୟାନେଜ କରିକି ମୁଁ ଖେଳ ପଡିଆରେ ଯାଇକି ଟାଇମ ଦେମି। ସେ ଜିନିଷ ସାୟଦ ଆଉ ମିଳିବନି। ଏବେ ତ ପ୍ରାୟ ଯୋଉ ନୂଆ ପିଲା ଖେଳୁଛନ୍ତି, ତାଙ୍କ ଘରର ଗାର୍ଡିଆନ ମାନେ ହିଁ ତାଙ୍କୁ କୋଅପରେଟ କରୁଛନ୍ତି କି ଖେଳୁଛି, ଖେଳଟା କ୍ରିକେଟଟା ଏତେ ହାଇଲାଇଟ ହେଇଯାଇଛି ଯେ ଘରର ଲୋକମାନେ ବି କହୁଛନ୍ତି ଭଲ ଖେଳୁଛି ଯଦି ଯାଉ, ଟାଇମ ଦଉଛନ୍ତି। ସେତେବେଳେ ବାପା ଫାପା ଏସବୁ ବିଷୟରେ ଜାଣୁନଥିଲେ ସେମିତି, ଏ କଣ ଚାଲି ଯାଉଛନ୍ତି ବ୍ୟାଟ ଧରିକି ଖେଳିବେ। ଆଉ ତାଙ୍କୁ ବୁଝେଇକି ବାହାରିକି ଯିବାଟା ଭାରି କଷ୍ଟ ଥିଲା। ଆଉ ଯାହା ହଉ ସେ ମ୍ୟାନେଜ କରିକି ମୁଁ ଚାଲେ।
ଆପଣଙ୍କ ଟିମରେ ସେତେବେଳେ ତିନୋଟି ବୋଲର ଥିଲେ, ଫାଷ୍ଟ ବୋଲର ମୋର ଟିକେ ଟିକେ ସାୟଦ ମନେ ଅଛି, ମିଷ୍ଟର ଦାସ ଜଣେ କିଏ ଥିଲେ, ମୋର ମନେ ପଡୁନି, ଯେ ଗେଡା ହେଇକି ରହୁଥିଲେ ନା ବୋଲିଂ ନୁହଁ, ସେ ବ୍ୟାଟିଂ କରନ୍ତି ଗେଡା ହେଇକି ଟିକେ ଜଷ୍ଟ। ଆଉ ଅଶ୍ୱିନୀ ଦାସ ଏବଂ ଅମିୟ ଭାଇ ୱିକେଟ କିପର। ଏବଂ ଆଉ ଯୋଉ ଦୁଇଟି ବୋଲର ରହିଥିଲେ ତାଙ୍କ ନାଁ ଟିକେ କୁହନ୍ତୁ, କାରଣ ମୁଁ ବହୁତ ଭୁଲି ଗଲିଣି।
ହଁ, ପ୍ରଥମ ତ ଅଶ୍ୱିନୀ ଦାସ କଥା କହୁଛି। ସେ ବ୍ରେଟଲି ରକମ ଥିଲା ଆଉ ମାନପୁର ଟିମର ସେ ବ୍ରେଟଲି ଥିଲା। ଭାରି ତେଜ ପ୍ରଖର ତାର ଦୌଡ଼ା, ତା ହାଇଟ୍ ହିସାବରେ ସେ ଗୋଟେ ବୋଲର ଭଳି ଭାରି ଫିଲ୍ଡରେ ଜମଉ ବି ଥିଲା। ଭାରି ଏତିକି ଗୋଟେ ତରତରିଆଟିଏ, କିନ୍ତୁ ସେଇଥିପାଇଁ ଗାଳି ବି ଶୁଣେ। ମୁଁ ଏଠୁ ଭାରି ଗାଳି ଶୁଣେ କି ଭଲ ବୋଲିଂ ନ କଲେ ଏଠୁ ବିଦା ହେଇଯିବୁ। ଚପଲ ବି ଫୋପାଡ଼େ କେତେବେଳେ, ତାପରେ ଜୋତା ବି ଫୋପାଡ଼େ ଫିଲ୍ଡ ଭିତରେ। କିନ୍ତୁ ଭାରି ଭରସାବାନ ବୋଲର ଥିଲା ମାନପୁର ଟିମ୍ ପାଇଁ ସିଏ ଥିଲା। ବିକାଶ ପାଣ୍ଡବ ଥିଲେ, ପ୍ରଶାନ୍ତ ସାମଲ, ଏମିତି ଭଲ ବୋଲିଂ କରନ୍ତି ସେମାନେ, ବ୍ୟାଟିଂ ବି କରନ୍ତି। ଜରୁରତ ପଡ଼ିଲେ କୋଉଠି ଟିମର ସିଚୁଏସନ ଦେଖିକି ତାଙ୍କୁ ବ୍ୟାଟିଂ ବି ଦିଆଯାଏ କି ତମେ ଏଇଭଳିଆ ହିସାବରେ ଖେଳିବ।
କିନ୍ତୁ ରକ୍ଷା ଭାଇ ଦଳର ଅଧିନାୟକ ରହିଥିଲେ ମଧ୍ୟ କିନ୍ତୁ ବ୍ୟାଟିଂ ପ୍ରାୟ 7 ନମ୍ବର, 5, 7 ନମ୍ବର, 6 ନମ୍ବରରେ ଆସନ୍ତି ସବୁବେଳେ, କଣ ପାଇଁ? ଅଧିନାୟକ, ଦଳର ଅଧିନାୟକ 7 ନମ୍ବର, 8 ନମ୍ବରରେ ବ୍ୟାଟିଂ ଆସନ୍ତି।
ଦେଖ, ମୁଁ ତମକୁ ସୌଭାଗ୍ୟ ବାବୁ, ମୁଁ ତମକୁ କହୁଛି, ଆମ ଓଡିଆରେ ଗୋଟେ କଥା ଅଛି, କାନ୍ଧା ନ କନ୍ଧା ପଛରେ ଚାଲ। ଯଦି କାନ୍ଧେଇ ବି ନ ପାରୁଛ, ପଛରେ ଚାଲ। କାହିଁକି ନା କାନ୍ଧେଇବା ଲୋକ ଯିଏ ଥବ, ତମେ ଯଦି ତା ପଛରେ ଚାଲୁଥବ, ତାର ଭରସା ଥିବ କି ମୁଁ ଯଦି କୋଉଠି ଝୁଣ୍ଟି ପଡେ ତାହେଲେ ପଛ ଲୋକ ମତେ ସାହାଯ୍ୟ କରିବ, ପଛ ଲୋକ ମତେ ସପୋର୍ଟ କରିବ। ଓଡିଆ କଥାଟା ଠିକ। ମୁଁ ବେଶୀ ତମକୁ କହିଲି ନା, ମୁଁ ବେଶୀ ଖେଳ ଜାଣିନି, କିନ୍ତୁ ବାସ୍ ଗୋଟେ ଜିନିଷ ହଉଛି ମତେ ପିଲା ମାନନ୍ତି। ମୁଁ ଗାର୍ଡିଆନ ଟାଇପର ପିଲାଙ୍କୁ ଗାଇଡ କରେ। ସବୁ ଦାୟିତ୍ୱ ଅମିୟ ଉପରେ ରଖେ, ଅଶ୍ୱିନୀ ଉପରେ ରଖେ, ସେମାନେ ବୁଝନ୍ତି। କିନ୍ତୁ ହଁ, ଯୋଉଠି ଦରକାର ପଡେ ମୁଁ ବୋଲିଂ କରେ, ବାସ୍ ଯେତିକି ଶିଖିଛି ସେତିକି ବୋଲିଂ କରେ ଆଉ ପିଲାଙ୍କୁ ଗାଇଡ କରେ। ଇଏ ହଉଛି ମୋର ଥିଲା, ମୋ ଉପରେ ତାଙ୍କର ଭରସା ଥିଲା ଆଉ ମାନୁଥିଲେ।
ଆଜ୍ଞା, ଯଦି ରକ୍ଷା ଭାଇଙ୍କୁ ବର୍ତ୍ତମାନ କ୍ୟାପ୍ଟେନସିପ, ମାନପୁରର କ୍ୟାପ୍ଟେନସିପ କରିବାର ଦାୟିତ୍ୱ ଦିଆଯାଏ, ତାହେଲେ ରକ୍ଷା ଭାଇ କ୍ୟାପ୍ଟେନସିପ କରିବେ?
ଇଏ ବଡ କଠିନ କଥାଟି ପଚାରିଲ। ଆଗେ ଏବେ ସ୍ତ୍ରୀ କି ପଚାରିବା ପାଇଁ ହବ କ୍ୟାପ୍ଟେନ ହେବି କି ନାହିଁ, କାହିଁକି ନା
ତଥାପି ଯଦି ଗୋଟେ ମାସ ପାଇଁ ରକ୍ଷା ଭାଇ ଆସନ୍ତି ଖେଳ ସିଜନରେ,
ସ୍ତ୍ରୀ କି ନ ପଚାରିଲେ ଆଉ କ୍ୟାପ୍ଟେନସିପ ମିଳିବନି। ମେନ୍ କ୍ୟାପ୍ଟେନ ସେଠି ରହିଲେ।
ଭାଇ, ଖେଳ ସିଜନରେ ଯଦି ଗୋଟେ ମାସ ପାଇଁ ଆସନ୍ତି, ଆଜିକା ଜେନେରେସନର ପିଲା ମାନେ କେହି ବି କାହା କଥାରେ ନାହାନ୍ତି, ସମସ୍ତେ ମୋବାଇଲ ଧରି ବିଜି ଅଛନ୍ତି। ମ୍ୟାଚ୍ ଅଛି 10ଟା ବେଳେ, କିନ୍ତୁ 8ଟା ପର୍ଯ୍ୟନ୍ତ ଆମେ ପବଜି ଫ୍ରି ଫାୟାର ଖେଳିମୁ। ତା ଭିତରେ ରକ୍ଷା ଭାଇ ସେମାନଙ୍କୁ ମ୍ୟାନେଜ କରିକି, ମାନପୁରର ପିଲାମାନଙ୍କୁ ମ୍ୟାନେଜ କରିକି ପଡିଆକୁ ବା ମଇଦାନକୁ ଓହ୍ଲେଇ ପାରିବେ?
ନିଶ୍ଚିତ ଭାବରେ ରୁଲ ରେଗୁଲେସନରେ କାମ ଚାଲିବ। ଯିଏ ମାନିବ ସେ ଆସିବ, ଯିଏ ନ ମାନିବ ଆଉଟ, ସିଧା କଥା। ଯଦି ଖେଳ ପ୍ରତି ତମର ସ୍ପିରିଟ ଅଛି, ଖେଳ ପ୍ରତି ତମର ଇଚ୍ଛା ଅଛି, ଆଉ ଖେଳିବାକୁ ଚାହୁଁଛ କି ଗାଁର ନାଁ ପକେଇବା ପାଇଁ, ନିଜ ଏରିଆର ନାଁ ପକେଇବା ପାଇଁ, ତାହେଲେ ତମେ ଆସ। ମୋର ସିଧା ହିସାବ କିତାବ ଥିଲା ସେ ଭଲ ମନ ଦେଇ ଖେଳିବୁ। ସେମିତି ସମସ୍ତେ ମିସ୍ ହେଇଯାଏ, କୋଉଠି ହେଇଯାଏ, କିନ୍ତୁ ନା ଯଦି ତାକୁ ତମେ ନିଜକୁ ନିଜେ ପୁଣି ଷ୍ଟ୍ରଙ୍ଗ ହୁଅ, ଦୁବାରା ଭଲ ଫିଲ୍ଡିଂ କରିକି ଦେଖିବା ପାଇଁ ଚେଷ୍ଟା କର। ଆଜି ବି ମୁଁ କହୁଛି, ପଛଥର ଯୋଉ ମୁଁ ପଛ ବର୍ଷ ଗାଁକୁ ଯାଇଥିଲି ନଭେମ୍ବରରେ, ଆମରି ଗାଁ ପିଲା ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ ଆମ ସ୍କୁଲ ପଡିଆରେ, ସର୍କଲ ବାଉଣ୍ଡ୍ରି ଥିଲା। ସେଠି ମୁଁ କିଛି ପିଲାଙ୍କୁ ଏମିତି ଆରେଞ୍ଜ କଲି ଭାଗ ନେବା ପାଇଁ। ମତେ ଗୋଟେ ପିକ୍ଚର ଦେଲେ କି ରକ୍ଷା ଭାଇ, ତମେ ବହୁତ ଦିନ ହେଲା ଖେଳ ଛାଡିଛ, ତମେ ଗୋଟେ ଟିମ୍ ନେଇକି ଆସ, ତମେ ତମ ଇଚ୍ଛା ହିସାବରେ ଖେଳିବ, ତମେ ଯୋଉ ପିଲାଙ୍କୁ ଚଏସ୍ କରୁଛ ତମେ ନିଅ ଗାଁରେ। ଆମ ଗାଁରେ ସେତେବେଳେ ଦିଟା ଟିମ୍ ଥିଲେ। ମୁଁ ଭାବିଲି କଣ, ଚାଲ ଠିକ ଅଛି ଖେଳିବା। ଆଉ ମୋର ଯୋଉ ପୁରୁଣା କିଛି ପିଲା ଥିଲେ ଆମ ଟିମର, ସିଏ ମୋ ଟିମରେ ଆସିଗଲେ। କିଛି ଏମିତି ଛୋଟ ପିଲାମାନଙ୍କୁ ବି ନେଇକି ଆସିଲି। ସୌଭାଗ୍ୟ, ତମେ ବିଶ୍ୱାସ କରିବନି, ଭାରି ସଂଘର୍ଷପୂର୍ଣ୍ଣ ମ୍ୟାଚ ହେଇଥିଲା। ଫାଇନାଲକୁ ଗଲୁ, ଫାଇନାଲରେ ହାରିଗଲୁ କିଛି ଆମର ବୋଲିଂ ଖରାପ ପାଇଁ। କିନ୍ତୁ ସେଦିନ ବି ଆମ ଗାଁର ଏତେ ଦର୍ଶକ ହେଇଥିଲେ, ସେ ଜାଣିପାଇଲେ ସିନା ବାଘ ମା
ରକ୍ଷାକର ସାମଲ ପୁଣି ଥରେ ମଇଦାନକୁ ଓହ୍ଲେଇଛି।
ଶିକାର ଛାଡିଦବ, କଣ ଆଇଁଷ ଖାଇବା ଛାଡିବ? ହଁ। କିନ୍ତୁ ମୋ ଆବାଜ ସେଇଭଳିଆ ଥିଲା।
କିନ୍ତୁ ଭାଇ ଆପଣଙ୍କ
ମୁଁ ଭାରି ଟେନସନରେ ଥିଲି, ଭାରି ଟେନସନରେ। ଖେଳା ପିଲାଙ୍କୁ ଏମିତି ଉତ୍ସାହିତ କରେ ଯେ ସେ ଭାବନ୍ତି ଯୁଦ୍ଧ କ୍ଷେତ୍ରରେ ଅଛୁ, ଆମେ ବର୍ଡରରେ ଅଛୁ, ଯଦି ଆମର ଅସୁବିଧା ହବ ଆମେ ସିଧା ଡେଥ୍ କରିମୁ। ସେଇଥିପାଇଁ ଭାରି ଜୋସରେ ଖେଳାଯାଏ। ସେଠି ବି ଛୁଆ ପିଲାମାନେ ଏମିତି ଖେଳିଲେ, ଆଉ ସମସ୍ତଙ୍କର ବିଶ୍ୱାସ ଥିଲା, ଆଖପାଖରେ ବହୁତ ଲୋକ, ବହୁତ ଦର୍ଶକ ଥିଲେ, ସେ ଭାବିଥିଲେ ରକ୍ଷା ଭାଇ ଟିମ୍ ନିଶ୍ଚିତ ଜିତିବ। 10 ବର୍ଷ ଖେଳ ଛାଡି ସାରିଲା ପରେ ପୁଣି ଥରେ ମଇଦାନକୁ ଓହ୍ଲେଇ ଫାଇନାଲରୁ ହାରିବା, ସେ ବି ମୋ ପାଇଁ ଗୋଟେ ଭାଗ୍ୟର କଥା ଥିଲା। ଆଉ ତାପରେ ବି ମତେ ସମୟ ମିଳିଲାନି। ଚାକିରି ଜୀବନଟା ସେଇଭଳିଆ, ଯେତିକି ଦିନ ଛୁଟି ଆଣିଥିବ ସେତିକି ଦିନ ଭିତରେ ତମେ ଯାହା ଚାହିଁବ କରିବ। ତାପରେ ତମ ପାଇଁ ବାଉଣ୍ଡ୍ରି ବୁଲିଯିବ, ତମକୁ ଆସିବା ପାଇଁ ତ ଫେରିବା ପାଇଁ ତ ହବ। ଆଉ ମୁଁ ବି ସେଇଭଳିଆ ବେଳେ ବେଳେ ଭାବେ କି ଖେଳ ସିଜନ କି ଯିବା, କିଛି ଖେଳିବା। ଆଉ କିନ୍ତୁ ଜୋଶଟି ଅଛି, ଆଜି ବି ସେ ଜୋଶ ଅଛି। ଆଜି ବି ମୋ ପିଲାମାନେ ଯିଏ ଅଛନ୍ତି ଆମ ଟିମରେ, ଅମିୟ, ଅଶ୍ୱିନୀ, ଏମିତି ବହୁତ ପିଲା ଅଛନ୍ତି। ଯଦି ଆଜି ବି ସିଏ ଗୋଟେ ଏକତ୍ରିତ ହେଇଯିବେ ଗାଁରେ, ତାହେଲେ ପୁଣି ଦେଖିବ ମାନପୁର ଟିମ୍ ସବୁଆଡେ ନାଁ ପକେଇବାରେ ଆରମ୍ଭ ହେଇଯିବ।
ଆଜ୍ଞା ରଖି ଭାଇ, ମିନିମମ୍ ଆପଣ 10 ବର୍ଷ କ୍ରିକେଟ ଖେଳିଛନ୍ତି, ଟେନିସ୍ କ୍ରିକେଟ। ସେଇ ଟେନିସ୍ କ୍ରିକେଟ ଭିତରେ ଆପଣ କେତେ ଥର ଚମ୍ପିୟନ ବା ରନର୍ସ ରହିଛନ୍ତି ଆପଣଙ୍କ ଟିମ୍?
10 ବର୍ଷ ଭିତରେ ଆମେ ରେଗୁଲାର 5 ବର୍ଷ ଆପଣଙ୍କ ଗାଁରୁ ହେଲୁ, ମାହାରାକୁଳୁ ହେଇଛୁ, ମଧୁବନରୁ ହେଇଛୁ, ଜୁଆଣିଆରୁ ହେଇଛୁ, ପଦିନପାଳରୁ ହେଇଛୁ, ବାଟିପଡାରୁ ହେଇଛୁ, କଳମଡାରୁ ହେଇଛୁ, ଏମିତି ବହୁତ ଜାଗା ଅଛି ଚମ୍ପିୟନ ହେଇକି ଆସିଛୁ। ଜରିରେ ନାଇଟରେ ବି ଆମେ ଜରି ବାଙ୍ଗରାରେ ନାଇଟ୍ ମ୍ୟାଚରେ ବି ଆଟେଣ୍ଡ କରିଥିଲୁ, ସେଠୁ ବି ଚମ୍ପିୟନ ହେଇଛୁ। କିନ୍ତୁ ବହୁତ ଜାଗାରୁ ହେଇଛୁ ଚମ୍ପିୟନ। ସିଏ ସମୟ ଗୋଟେ ଏମିତି ଥିଲା, ଭାରି ଜୋଶ ଥିଲା।
କିନ୍ତୁ ଭାଇ ଗୋଟେ କଥା ହଉଛି, ମୁଁ କହି ରଖୁଛି ମାନେ ମାନପୁର ମାହାରାକୁଳ ଭାଇ, ମାନପୁର ମାହାରାକୁଳ ଯେତେବେଳେ ଗୋଟିଏ ଜାଗାରେ ମୁହାଁମୁହିଁ ହୁଅନ୍ତି, କାହିଁକି ମାନପୁର ମାହାରାକୁଳ ଭିତରେ ଜୋରଦାର ମାନେ ଯୁଦ୍ଧ ଚାଲେ? କଣ ପାଇଁ ଏମିତି କମ୍ୟୁନିକେସନ ବା ଆମର ଯୋଉ ଭୁଲ ବୁଝାମଣା କିଛି ରହିଛି କି ମାନପୁର ମାହାରାକୁଳ ଭିତରେ ଯୋଉ ଯୁଦ୍ଧ ଏମିତି ଚାଲିବ ଯେ କେହି କାହାକୁ ଟକରା ଟକରି ପୁରା 100 ଟୁ 100 ସମସ୍ତେ ଯୋଉ 11 11 22 ଜଣ ଖେଳିଥାନ୍ତି, ସମସ୍ତେ ନିଜର 100% ପ୍ରଦର୍ଶନ ଦେଖେଇବା ପାଇଁ ସେଦିନ ଚାହାନ୍ତି।
ପ୍ରଥମତଃ ସୌଭାଗ୍ୟ, ମାହାରାକୁଳୁ ମାହାରାକୁଳ ନାଁ ଶୁଣିଲେ ଆମ ଗାଁ ପିଲା କାହିଁକି କେଜାଣି ତାଙ୍କର ଗୋଟେ ନୂଆ ଉତ୍ସାହ ଭରି ଆସେ, ତାଙ୍କ ଯବାନୀ ଯେମିତି ଫେରି ଆସେ ଲୋକଙ୍କର। ମାହାରାକୁଳ ନାଁ ଶୁଣିଲେ ଆମ ଗାଁ ପିଲାଙ୍କର ଫେରି ଆସେ। ଆଉ ଗୋଟେ କଥା କହୁଛି, ମାହାରାକୁଳରେ ମାହାରାକୁଳ ପିଲା ବହୁତ ଭଲ ଖେଳନ୍ତି। ଜିତେନ୍ଦ୍ର ଧଳ, ମୁଁ ତାଙ୍କୁ ଭଲ ଭାବରେ, ସେ ମୋର ସାଙ୍ଗ ବି ଚାଲେ। ଆଉ ମାହାରାକୁଳର ଯୋଉ ନାଁଟି ବହୁତ ଏରିଆରେ ଭଲ ଥିଲା କି ଭଲ ଟିମ୍, ବଡ ଟିମ୍, ଷ୍ଟ୍ରଙ୍ଗ ଟିମ୍ ଖେଳିବା ପାଇଁ। ଆଉ ଗୋଟେ ଟିମ୍ ଭଲ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ ଖେଳିବା ପାଇଁ ସମସ୍ତେ ଚାହାନ୍ତି କି ଆମେ ଖେଳିଲେ କିଛି ଶିଖିବୁ, ଆଉ ଆମେ ଚ୍ୟାଲେଞ୍ଜ ଦେଇକି ଖେଳୁ ମାହାରକୁଳ ସାଙ୍ଗରେ।
ଆଜ୍ଞା, କିନ୍ତୁ ରକ୍ଷା ଭାଇ, କ୍ରିକେଟ ଭିତରେ ଆଉ ଏବେ ଆମେ ଟିକେ ବାହାରି ଆସିବା। ରକ୍ଷା ଭାଇ, ଆପଣ ଏପର୍ଯ୍ୟନ୍ତ 10 ବର୍ଷ ହେଲାଣି କ୍ରିକେଟ ଛାଡ଼ିଲେଣି, ବିଦେଶ କେତେ ବର୍ଷ ହେଲାଣି କଲେଣି?
ବିଦେଶ ବି 9-10 ବର୍ଷ ହେଇଗଲାଣି।
9-10 ବର୍ଷ। କିନ୍ତୁ ଏବେ କେବେ ଗାଁରେ ଦେଖିଛନ୍ତି ଆପଣଙ୍କ ମାନପୁର ଟିମର ପ୍ଲେୟାର ମାନେ କୋଉ ଭଳି ଖେଳୁଛନ୍ତି?
ଆକ୍ଚୁଆଲି ଗୋଟେ ସତ କଥା, ବର୍ତ୍ତମାନ ଖେଳ ତ ଚାଲିଛି, ହଉଛି, ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଛନ୍ତି। ଏବେ ଟିକେ ମିକ୍ସ ଭେଜ ଟାଇପର ଖେଳ ଚାଲୁଛି ଗାଁରେ। ଆକ୍ଚୁଆଲି ଗୋଟେ କଥା ହଉଛି, ଯଦି ଜଣେ ଘରର ଗାର୍ଡିଆନକୁ ମାନିବେ ଆଉ ଘରର ଗାର୍ଡିଆନ ଷ୍ଟ୍ରଙ୍ଗ ରହିବ, ତାହେଲେ ଘର ଭଲ ରହିବ, ସିଧା କଥା। ଆଉ ମାନପୁରରେ ଭଲ ଖେଳାଳି ବି ଏବେ ବି ବାହାରିଛନ୍ତି, ଭଲ ଖେଳୁ ବି ଛନ୍ତି, କିନ୍ତୁ ତାଙ୍କୁ ପ୍ରପର ଗୋଟେ ଭଲ ଗାର୍ଡିଆନ ଦରକାର, ଯିଏ ତାଙ୍କୁ ନେଇ ଆଣି ଥୋଇବା ଭଳିଆ ଦରକାର। ଆଉ ଏବେ ପ୍ରାୟତଃ ମୁଁ ଶୁଣୁଛି କି ଦି ତିନିଟା ଗାଁ ଏକାଠି ହେଇକି ଖେଳୁଛନ୍ତି, କୋଉଠୁ ଭଡାକୁ ଆଣୁଛନ୍ତି, କିନ୍ତୁ ସେଇଟା ହିଁ ଇଏ କରିବା କଥା। ନିଜ ବାହୁବଳ, ନିଜ ଶିଙ୍ଗରେ ମାଟି ତାଡ଼ିବା ଦରକାର। ପଛେ ହାର ଜିତ, ଜୋଶ ରଖିକି ଚାଲ। କିଛି ନୂଆ ପିଲାଙ୍କୁ, ମୋର ଖେଳର ପଲିସି ଥିଲା, ମୁଁ ଛୋଟ ପିଲାଙ୍କୁ ମାନଙ୍କୁ ବି ଖେଳରେ ଏଣ୍ଟ୍ରି କରୁଥିଲି, ଚାନ୍ସ ନଉଥିଲି କି ଯଦି ଆକୁ ଖେଳଉଛି ଆର ଉତ୍ସାହଟା ବଢିବ କି ମତେ ମ୍ୟାଚରେ ମତେ ଚାନ୍ସ ମିଳିଛି, ମୁଁ କିଛି ଭଲ କରିକି ଦେଖାଏ। ଆଉ ମୁଁ ବହୁତ ଛୋଟ ପିଲାଙ୍କୁ ବି ଟିମ୍ ଭିତରେ ଫାଇନାଲ ମ୍ୟାଚରେ ବି ପୁରେଇକି ଦେଖେ କି ହଁ ଚାଲୁ, ଆଉ ଭଲ ଖେଳନ୍ତି, ବିଶ୍ୱାସ ଯୋଗ୍ୟ ଖେଳ ହୁଏ। ସେଇ ଜିନିଷଟା ଆଜି ସାୟଦ ମତେ ଲାଗୁଛି କିଛି କମି ରହୁଛି ଗାଁ ଗହଳିର ଖେଳ ବିଷୟରେ, କି ଉତ୍ସାହିତ କିଛି ସିଲେକ୍ସନ ଏଇଭଳିଆ ହବା ଦରକାର। କିଛି ମ୍ୟାଚରେ ଅଲଗା ପିଲାଙ୍କୁ ବି ଚାନ୍ସ ଦବା ଦରକାର, ଯିଏ କି କିଛି ଦେଖେଇବା ପାଇଁ ଚାହୁଁଛନ୍ତି କି କରିବା ପାଇଁ ଚାହୁଁଛନ୍ତି ଫିଲ୍ଡରେ, ନିଶ୍ଚିତ ଭାବରେ ତାଙ୍କୁ ଦରକାର, ଚାନ୍ସ ଦବା ଦରକାର।
ଭାଇ, ଆପଣଙ୍କ ଟିମରେ ଜଣେ ଥିଲେ ପ୍ଲେୟାର ନିଶିତ ଦାସ, ଜାଣିଛନ୍ତି? ଆପଣଙ୍କ ନେତୃତ୍ୱରେ ଖେଳିଛନ୍ତି ନିଶିତ ଦାସ। ତାଙ୍କର ପଏଣ୍ଟ ସଟ୍ ବହୁତ ଭଲ ଥିଲା ଏବଂ ଛୋଟ ମାନେ ସଚିନଙ୍କ ପରି ତାଙ୍କ ଆମ ଗ୍ରାଉଣ୍ଡରେ ତାଙ୍କ ନାଁ ଦିଆ ହେଇଥିଲା ସଚିନ ତେନ୍ଦୁଲକର, ମାନେ ଲିଟିଲ ମାଷ୍ଟର ବୋଲି ସମସ୍ତେ ଜାଣିଥିଲେ। ମୁଁ ନିଜେ ମଧ୍ୟ ସେ ସମୟରେ ଧୀରେ ଧୀରେ ଆଙ୍କରିଂ ଶିଖୁଥିଲି, ମାନେ କହିବା ଜାଣୁଥିଲି ମାଇକ୍ରୋଫୋନ ଧରିକି। ମୁଁ ନିଜେ ମଧ୍ୟ ବହୁତ ଲିଟିଲ ମାଷ୍ଟର ବୋଲି ତାଙ୍କୁ କହିଛି। ନିଶିତ ଦାସ ସେ ସେତେବେଳେ ଖେଳୁଥିଲେ, ସେ ଗୋଟେ ଅଲଗା ପ୍ରକାରର ଖେଳ ଖେଳନ୍ତି ନିଶିତ ଦାସ।
ସେ ଏକ ତ ଭଲ ବ୍ୟାଟ୍ସମ୍ୟାନ ଜଣେ, ଆଉ ଦ୍ୱିତୀୟରେ ସେ ତାର ଖେଳର ଷ୍ଟାଇଲଟା ସମ୍ପୂର୍ଣ୍ଣ ଅଲଗା। ସେ ବଡ଼ ଭଲ ଭାବରେ, ଦକ୍ଷ ଭାବରେ ବ୍ୟାଟିଂ କରେ। ହଁ, ସବୁ ବୋଲର ମାନଙ୍କୁ ସେ ବୁଝିବାର ଶକ୍ତି ତାର ବହୁତ ଜଲ୍ଦି, କି ଏ ଜଣେ ବୋଲିଂ କରିବା ପାଇଁ ମୋ ସାମ୍ନାରେ ଆସୁଛି, ମୁଁ ଆକୁ କେମିତି ଫେସ୍ କରିବି ଆଉ କେମିତି ସଟ୍ ମାଇଲେ ଆମ ଟିମର ରନ୍ ବଢିବ, ତାର ସେତିକି ଅଛି। ଆଉ ଗୋଟେ କଥା, ସେ ଖେଳ ଖେଳିବା ଯିବା ପୂର୍ବରୁ ଡେଲି ସନ୍ଧ୍ୟାବେଳେ ଅଳ୍ପ ବହୁତ ଟିକେ ମୋ ପାଖରୁ ଟିକେ ଗାଳି ବି ଶୁଣେ। ଟିକେ ହାଲକା ଓଭର ସ୍ମାର୍ଟ ପାଇଁ ମୁଁ ତାକୁ ଟିକେ ମେଡିସିନ ଦିଏ ହାଲକା ଫୁଲକା, ଯେମିତି ଅଶ୍ୱିନୀ ଦାସକୁ ଦିଏ। ବହୁତ ଭଲ ଖେଳାଳି ସେମାନେ, ଭଲ ଖେଳୁଛନ୍ତି। ମୁଁ ତ ତାଙ୍କ ପାଖରେ କିଛି ନୁହଁ, ସତ କଥା। ମୁଁ କେବଳ କୁହନ୍ତିନି ଗୋଟା ମତେ କରିଦେଇଥିଲେ କ୍ୟାପ୍ଟେନ, ମୁଁ କ୍ୟାପ୍ଟେନ ହେଇଥିଲି ଆଉ ଜୋସରେ ନେଇକି ଖେଳଉଥିଲି। ସବୁଠୁ ବଡ କଥା ଅମିୟ, ଅମିୟ ସବୁ ନେଇ ଆଣିକି ଥୋଉଥିଲା, କେମିତି ହବ କେମିତି ହବ। ଆଉ ତାପରେ ଭାରି ଭରସା ଥିଲା। ସିଏ ଯେତେବେଳେ ୱିକେଟ କିପିଂ କରେ, ଅମିୟ ହେଇଗଲା, ନିଶିତ ହେଇଗଲା, ଅଶ୍ୱିନ ହେଇଗଲା, ଏ ତିନି ଜଣଙ୍କ ଉପରେ ଖାସ କରିକି ମୋର ଭାରି ବିଶ୍ୱାସ ରୁହେ କି ମୁଁ ଆଙ୍କୁ ଯଦି ଗୋଟେ କଥା କହିବି, ଇଏ ନିଶ୍ଚିତ ଭାବରେ କରିକି ଦେଖେଇବେ, ଚାହେ ଗୋଡ ହାତ ଛିଣ୍ଡୁ କେମିତି ବି ହୁଅ। ଆପଣଙ୍କ ପଡିଆରେ ଦେଖିଥିବେ ନିଶ୍ଚିତ ଭାବରେ, ଗୋଟେ ବଲ ଫିଲ୍ଡିଂ ମିସ୍ ହେଇଥିଲା ଅଶ୍ୱିନର, ମୁଁ ଫିଲ୍ଡରେ ଗାଳି ଦେଲି। ମୁଁ କହିଲି ଆଉ କାଲିଠୁ ନା ଘରେ ବସିବୁ, ଆଉ ଆସିବାର ନାହିଁ, ତୋର ଭଲ ଖେଳ ହେଇଗଲା। ତା ପର ଗୋଟା ସଟ୍, ସିଏ ସେଠି ଗୋଟେ ଗୋବର ଖାତ ଥିଲା, ସେ ଗୋବର ଖାତରେ ବି ପଶିକି କ୍ୟାଚ୍ ଧଇଲା, ମିସ୍ କଲାନି। ତାକୁ ସେ ଭୟ ଲାଗିଲା କି କାଲିଠୁ ମୁଁ ବସି ପଡିବି, ମତେ ଟିମରୁ କିଛି ଦିନ ପାଇଁ ଇସ୍ତଫା ଦେବା ପାଇଁ ହବ। ସିଏ ସେ ଜୋସରେ ସେ ଗୋବର ଖାତକୁ ଡେଇଁକି ସେ କ୍ୟାଚ୍ ଟାକୁ ଧଇଲା ଆଉ ମିସ୍ ବି କଲାନି। ମାନେ ଏଇଭଳି ଜୋଶ ଥିଲା।
ଆଜ୍ଞା, କିନ୍ତୁ ରକ୍ଷା ଭାଇ, ଗୋଟେ କଥା ହଉଛି, ସେତେବେଳେ କ୍ରିକେଟ ଗୋଟେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଆପଣ କେବେ ବିପିଏଲ ମ୍ୟାଚ କଥା ଶୁଣିଛନ୍ତି? ଆପଣଙ୍କ ଭୂଇଁପୁର ପ୍ରିମିୟର ଲିଗ?
ହଁ, ହଉଛି।
ଖେଳି ନାହାନ୍ତି କେବେ?
ନା, ଆକ୍ଚୁଆଲି ଭାଗ ନେବା ପାଇଁ ସମୟ ନାହିଁ। ଆଉ ଏତେ ସମୟ ସେ ଯୋଉ ଟାଇମରେ ହଉଛି, ସେ ଟାଇମରେ ଆମକୁ ହୁଏତ ଯଦି ଆମେ ଛୁଟି ନେଇକି ମାସକ ପାଇଁ ଯାଉ ବି, କିନ୍ତୁ ତାପରେ କିଛି ଘରର ପରିସ୍ଥିତି ପଡ଼ିଲେ ଆମେ ଆସିପାରିବୁନି। ମୁଁ ବା କହିଲି ଯେପର୍ଯ୍ୟନ୍ତ
ଭାଇ ମାନପୁରର ଉତ୍ତମ ଭାଇ, ଉତ୍ତମ ବେହେରାକୁ ଜାଣିଛନ୍ତି ମାନପୁରରେ?
ଭଲ ଭାବରେ ଜାଣିଛି।
ଉତ୍ତମ ଭାଇ ବର୍ତ୍ତମାନ ଆପଣଙ୍କ ଲାଇଭ ଦେଖୁଛନ୍ତି।
ଆଚ୍ଛା, ଉତ୍ତମ ଦାସ।
ଉତ୍ତମ ଭାଇ ସେତେବେଳେ କୋଉ ପ୍ରକାର ଖେଳାଳି ଥିଲେ ଟିକେ କହିବେ ନା?
ଉତ୍ତମ ଭାଇ
ଉତ୍ତମ ବେହେରା।
ଉତ୍ତମ ଭାଇ।
ମଧୁବନ।
ଉତ୍ତମ ଭାଇ ତ ଡୁଜ ବଲର ମାଷ୍ଟର ଥିଲେ। ଉତ୍ତମ ଦାସ ନା?
ଉପେନ୍ଦ୍ର ବେହେରା ନା, ଉପେନ୍ଦ୍ର ବେହେରା।
ଆଚ୍ଛା, ଉପେନ୍ଦ୍ର ବେହେରା। ହଁ।
ମଧୁବନ।
ହଁ, ବୁଝିଲି ବୁଝିଲି, ମଧୁବନ।
ଆପଣଙ୍କ ସହିତ ସେ ସମୟରେ ଖେଳୁଥିଲେ ମଧ୍ୟ।
ହଁ, ଠିକ ଅଛି। ତାଙ୍କ ଖେଳ ଭାରି ଭଲ ଲାଗେ ବହୁତ।
ସେ ମଧ୍ୟ ତ ଆପଣଙ୍କ ଲାଇଭ ଆଜ୍ଞା।
ଭଲ ଭାବରେ ସେ ବୁଝାସୁଝା ଜଣେ ଖେଳାଳି ଭାବେ ଆମେ ତାଙ୍କୁ ଦେଖୁ ଫିଲ୍ଡ ମଧ୍ୟରେ, ପଡିଆ ମଧ୍ୟରେ ଭଲ ବୁଝାସୁଝା ହିସାବରେ ଖେଳନ୍ତି ସେ।
ଭାଇ, ଏବେ ଜାଣିଛନ୍ତି ଆମ ଧୋଇଆରେ ଗୋଟେ ଆସୋସିଏସନ ଗଠନ ହେଇଛି ଆଜିକାର ଯୁବପିଢି ମାନଙ୍କୁ ନେଇକି ବା ଆଜିକା ଜେନେରେସନ ଖେଳାଳି ମାନଙ୍କୁ ନେଇକି, ଧୋଇଆ କ୍ରିକେଟ ଆସୋସିଏସନ। ଆପଣ ଏଇ ଧୋଇଆ କ୍ରିକେଟ ଆସୋସିଏସନ ସହିତ ଜଡିତ ହୋଇନାହାନ୍ତି, କିନ୍ତୁ ଶୁଣିଥିବେ ନିଶ୍ଚିତ। ଦ୍ୱିତୀୟ ସିଜନ ଯାଇଛି, ଏବେ ତୃତୀୟ ସିଜନ ପଡିଛି। ଆପଣ ଧୋଇଆ କ୍ରିକେଟ ଆସୋସିଏସନ କେବଳ କ୍ରିକେଟ ପାଇଁ ଫେମସ ନୁହେଁ, ଇଏ ସୋସିଆଲ ୱାର୍କ ମଧ୍ୟ କରୁଛି, ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛି। ଆପଣ ଦେଖୁଥିବେ ସୋସିଆଲ ଯୁଗରେ କେତେ ସପୋର୍ଟ କରୁଛନ୍ତି।
ଆଥରେ ଆମ ବଡ ଭାଇ ଜଣେ ଅଛନ୍ତି, ରଞ୍ଜିତ ସାମଲ। ସେ ମୋ ନିଜ ଭାଇ। ଆଉ ଯେତେବେଳେ ବଡ ଭାଇ ଅର୍ଗାନାଇଜେସନ କରୁଛନ୍ତି, ଆଉ ଆମେ ଆଉ କଣ, ଆମେ ପଛରୁ ବାସ ଏତିକି କହିବୁ, ଭାଇ ମାଡି ଚାଲ, ଆମେ ତମ ପଛରେ ଅଛୁ, ହେଲା।
ଆଜ୍ଞା ଭାଇ, କିନ୍ତୁ ଆପଣଙ୍କୁ ଯଦି ଧୋଇଆ କ୍ରିକେଟ ଆସୋସିଏସନ କେବେ ସୁଯୋଗ ମିଳେ, ଆପଣ ଆସିବେ, ସମୟ ଦେଇପାରିବେ?
ଭଲ କାମ। ନିଶ୍ଚିତ ଭାବରେ ଆସିବା ଆଉ ସମୟ ବି ଦବା। କିନ୍ତୁ ହଁ, ଟାଇମ ସମୟ ଆକୁରେଟ କହିହବନି କି ଆମେ କେତେବେଳେ ସମୟ ଦେବୁ, କିନ୍ତୁ ଭାଗ ଜରୁର ନେବୁ ଯେତେବେଳେ ଆମକୁ ସମୟ ମିଳିବ।
ଆଜ୍ଞା ରଖି ଭାଇ, ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଲାଇଭ ପ୍ରୋଗ୍ରାମରେ ଆଜି ମୁଁ ଭେଟ ହେଇଛି ବା କଥା ହଉଛି ଆପଣଙ୍କ ସହିତ, ବହୁତ ଖୁସି ଲାଗୁଛି। 10 ବର୍ଷର କଥା କହୁଛୁ, କଥାକୁ ମନେ ପକଉଛୁ, ସେ ବହୁତ କିଛି ମାନେ ମନେ ପଡୁଥିବ ଆପଣଙ୍କର ବା ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁ ଯାଉଥିବ। କିନ୍ତୁ ଗୋଟେ କଥା ହଉଛି, ଏଇ ଯୋଉ କ୍ରିକେଟ ଭିତରେ କେତେ ଆପଣ ନିଜକୁ ମାନେ ଅନୁଭବ କରିଛନ୍ତି, ମୁଁ କେତେ ମିଳିଛି ମତେ ବା କେତେ ଲାଭବାନ ହେଇଛନ୍ତି, କେତେ କ୍ଷତିମାନ ମାନେ କ୍ଷତି ହେଇଛି ଆପଣଙ୍କର ଏଇ କ୍ରିକେଟ ଭିତରେ?
ନା, ଏ ଜିନିଷରେ ଲାଭ କ୍ଷତି ତ ଦେଖାଯାଏନି। ଆ ଦେହରେ ସବୁଠୁ ବଡ ଜିନିଷ ଦେଖାଯାଏ ଭଲ ପାଇବା।
ତମକୁ ବାହାର ଗାଁ ପିଲା, ବାହାର ଗାଁ ଲୋକ, ଦର୍ଶକ ମାନେ କେତେ ଭଲ ପାଉଛନ୍ତି। ସେ ଯାହା ମନ ଭିତରେ ସେ ଖୁସି ପାଇଁ ସେ ଖେଳେ ନା, ସେ ତାକୁ ଲାଭ କ୍ଷତିର କିଛି ଦେଖାଯାଏ ନା। ସମୟ ଆସିଲେ ସମସ୍ତେ ନିଜ ନିଜ କ୍ୟାରିୟର ପାଇଁ ଚିନ୍ତିତ ହୁଅନ୍ତି କି ଆସନ୍ତି। କିନ୍ତୁ ଆକ୍ଚୁଆଲି ସବୁଠୁ ବଡ କଥା, ମଧ୍ୟବିତ୍ତ ପରିବାରରେ ଯଦି ଆମେ ଅଛୁ, ତାହେଲେ ଆମକୁ ଦିଟା ରାସ୍ତା ବାଛିବା ପାଇଁ ହବ। କାହିଁକି ନା ଖେଳିବାର ଇଚ୍ଛାଟାକୁ କେବେ ମାରି ଦିଆଯାଏ ନା, ବେଳେ ବେଳେ ମରିଯାଏ ଏଇଥିପାଇଁ ଯେ କି ସମୟ ହିଁ ବାଧ୍ୟ କରେ କି ଇଏ ଖେଳ ସ୍ପିରିଟ ଯାହା ପାଖରେ ଅଛି ନା, ସେ ସବୁବେଳେ ଚିନ୍ତା କରୁଥିବ ବୁଢା ହେଲେ ବି ମୁଁ ଖେଳିବା ପାଇଁ ଯିବି। ଆମେ ଏଠି ବି ମୁଁ ଗୁଡୁଗାଁରେ ପ୍ରାୟ ସଟରଡେରେ ଗୋଟେ ଗୋଟେ ମ୍ୟାଚ ଏଠି ହୁଏ। ଆମ କମ୍ପାନୀ ଭିତରେ ଆମେ କିଛି ପିଲା ଭାଗ ହେଇକି ଖେଳଉ। ସେ ଖେଳିଲା ବେଳେ ଆଜି ସେ କଥା ବି ମନେ ପଡେ କି ମୁଁ ଦିନେ ଏତେ ଲୋକଙ୍କ ମଝିରେ ଖେଳୁଥିଲି, ଆଜି ଇଏ ଚିହ୍ନା ପରିଚୟ ହିଁ ସେଇଥିପାଇଁ ହେଇଛି। ଆଉ ହରା କିଛି ହେଇନି, ଅବଶ୍ୟ କିଛି ପାଇଛି, ବହୁତ ନୂଆ ସାଙ୍ଗ, ବହୁତ ଦର୍ଶକଙ୍କର ଭଲ ପାଇବା ପାଇଛି, ଯାହାକି ସେଇଥିପାଇଁ ଆଜି ତମେ ମତେ ଇଏ ଲାଇଭ ପ୍ରୋଗ୍ରାମରେ ଯୋଡ଼ିଛ। ସେ ଭଲ ପାଇବା ଥିଲା ବୋଲିକି ହୁଏତ ସାୟଦ ଆଜି ମୁଁ ତମ ସାଙ୍ଗରେ ଫେସ୍ କରୁଛି।
ଆଜ୍ଞା ଭାଇ, ଗୋଟେ କଥା ହଉଛି କ୍ରିକେଟ, ଆଜିକା ଟେନିସ୍ କ୍ରିକେଟରେ ବହୁତ ପିଲାଙ୍କ ଲାଇଫ ମଧ୍ୟ ମାନେ ଏତେ ବ୍ୟାକ୍, ମାନେ ବ୍ୟାକକୁ ଯାଉଛି, ପଛକୁ ଫେରୁଛି, ମାନେ କେହି ବି ଭାବୁନାହାନ୍ତି। କିନ୍ତୁ କ୍ରିକେଟକୁ ଫୋକସ କରନ୍ତୁ, କିନ୍ତୁ କ୍ରିକେଟ ଉପରେ ନିର୍ଭର କରନ୍ତୁ ନା ଏଇ ଆମ ଜର୍ଣ୍ଣି, ଆରି ଉପରେ ନିର୍ଭର କରି ଆମେ ଜୀବନ ସାରା ମାନେ ଜୀବନକୁ କାଟିଦେବୁ।
କଣ କହିଲ? ଆଉ ଥରେ କୁହ, ଶୁଭା ଯାଉନି ଟିକେ, ଆବାଜ କ୍ଲିୟର ଆସିଲେନି।
ହଁ, ମୁଁ କହିଲି ଆଜିକା ଜେନେରେସନର ପିଲାମାନେ ଏଇ ଟେନିସ୍ କ୍ରିକେଟକୁ ନିଜର ଲକ୍ଷ୍ୟ ବୋଲି ଭାବୁଛନ୍ତି। ଟଙ୍କାଟେ ଇନକମ୍ ନାହିଁ, ତଥାପି ଏଇ ଟେନିସ୍ କ୍ରିକେଟ ଖେଳୁଛନ୍ତି। କିନ୍ତୁ ଆଜିକା ଜେନେରେସନର ପିଲାମାନଙ୍କ ପାଇଁ ରକ୍ଷାକର ସାମଲ ଗୋଟେ ଦଳୀୟ ଅଧିନାୟକ ହିସାବରେ ବା ମାନପୁରର ଅଧିନାୟକ ହିସାବରେ ଏବଂ ଜଣେ ଯୁବପିଢିଙ୍କ ପାଇଁ କିଛି ଟିପ୍ସ ରହିବ, ଯାହାକି ଯୁବପିଢି ସେହି ରକ୍ଷା ଭାଇଙ୍କ କଥାକୁ ଶୁଣି ନିଶ୍ଚିତ ତାଙ୍କର ଲକ୍ଷ୍ୟକୁ ଟେନିସ୍ କ୍ରିକେଟ ପ୍ରତି ଧ୍ୟାନ ଦେବେ, ନିଜ ଜବ୍ ବା ନିଜ ଫ୍ୟାମିଲି ପ୍ରତି ମଧ୍ୟ ସେତିକି ସମୟ ଦେବେ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଭଲ କଥା ଟିକେ ପଚାରିଲ। କହିବା ପାଇଁ ସବୁ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ଯୋଉମାନେ କଲେଜରେ ପଢୁଛନ୍ତି, ଯୋଉମାନେ ଏବେ ସ୍କୁଲରେ ପଢୁଛନ୍ତି, ଖେଳ ସାଙ୍ଗେ ସାଙ୍ଗେ ତାଙ୍କ କ୍ୟାରିୟରକୁ ବି ଧ୍ୟାନ ରଖନ୍ତୁ। ଯିଏ ଯୋଉ ହିସାବରେ ପାଠ ପଢୁଛି ସେ କମ୍ପ୍ଲିଟ କରୁ। ଆଉ ଦେଖ, ଗୋଟେ ଜିନିଷ ହଉଛି ଖେଳ, ବର୍ଷା ଦିନେ ଆମେ ଖେଳ ଖେଳୁନା, କିନ୍ତୁ ଆମେ ଖେଳୁ କଣ ଭୁଲି ଯାଉ କି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ହେଉଛି, ଆଉ ଥରେ ମୁଁ ଆଡ୍ କରୁଛି। ହଁ, ଆପଣଙ୍କୁ welcome ବୋଲି କୁହନ୍ତୁ।
ହଁ, ସେଥିପାଇଁ ମୁଁ କହୁଛି ସବୁ ପିଲାଙ୍କୁ, ଦେଖ, ଗାଁ ଗହଳିର ସମସ୍ୟା ଆଉ ଗାଁ ଗହଳିର ଇଏ କିଛି ପାର୍ଟ ଟାଇମ ରୋଜଗାର କ୍ଷମ ହେଇକି ଆଉ ଆ ସାଙ୍ଗରେ ଖେଳକୁ, କ୍ରୀଡ଼ା ଗୋଟେ ଏମିତି ଜିନିଷ ତମ ହେଲ୍ଥ ପାଖରୁ ନେଇକି ତମ ମାଇଣ୍ଡ କି ଫ୍ରି କରିପାରେ। ଖେଳ ଗୋଟେ ଏମିତି ମେଡିସିନ, ତମେ ଯଦି ରେଗୁଲାର ତା ଦେହରେ ଅଛ, ତମକୁ ବେମାର ହବନି। କ୍ରିକେଟରେ ଖେଳି, କୌଣସି ବି ଖେଳ ତମେ ଖେଳିଲେ ତମର ଗୋଟେ ଏକ ଟାଇପର ଜିମ୍ ହଉଛି ସେ, ଆଉ ତମ ବଡି ବି ଷ୍ଟ୍ରଙ୍ଗ ରହୁଛି। ଏମିତି ବହୁତ ତା ଦେହରେ କିଛି ଅଛି। କିନ୍ତୁ ଖେଳ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ କହିବି ସମସ୍ତେ ନିଜ କ୍ୟାରିୟରକୁ ବି ଧ୍ୟାନ ଦେବା ଦରକାର। କାହିଁକି ନା ଆମେ ଜାଣିନା ନା ମୋ ଉପରେ କଣ ଜିମ୍ମେଦାରୀ ଅଛି, ଅଲଗା ପିଲାଙ୍କର କଣ ଜିମ୍ମେଦାରୀ ଅଛି, କାହା ଘରର ଷ୍ଟାଣ୍ଡାର୍ଡ କେମିତିକା, କଣ କୋଉ ହିସାବରେ ସେ କେବଳ ଖେଳକୁ ନେଇକି ତ ଚାଲିପାରିବନି, ଆଉ ଷ୍ଟାଣ୍ଡାର୍ଡକୁ ବି ଦେଖିବା ପାଇଁ ହବ କି ତା ଭରସାରେ ତା ବାପା ମା ବସିଛନ୍ତି କି ଭାଇ ଭଉଣୀ ଅଛନ୍ତି। ଏମିତି ବହୁତ ସିଚୁଏସନ ଆସିଛି ସମସ୍ତଙ୍କ ଲାଇଫରେ ଅଛି ବି। ସେଇ ସିଚୁଏସନକୁ ଦେଖିକି ଇଏ କରିବା, ଡିସିସନ ନବାଟା ଦରକାର।
ରକ୍ଷାଇ, ମୁଁ ଏବେ ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିବାକୁ ଚାହିଁବୁ ଏବଂ ଦର୍ଶକ ମାଧ୍ୟମ ମଧ୍ୟ ଜାଣିବାକୁ ଚାହିଁବେ।
ରଖି ଭାଇ, ନୂଆଦିଲ୍ଲୀରେ ଆପଣ ରହୁଛନ୍ତି, ଆପଣଙ୍କ ମ୍ୟାରେଜ ସରିଛି ଭାଇ?
ହଁ, ମ୍ୟାରେଜ ଆଜିକି 5-6 ବର୍ଷ ହେଲାଣି, ସରିଲାଣି ଆଉ।
କଣ ଲଭ ମ୍ୟାରେଜ କରିଛନ୍ତି, ଆରେଞ୍ଜ ମ୍ୟାରେଜ କରିଛନ୍ତି?
ନା, ହାଲକା ଲଭ ହେଇଥିଲା, କିନ୍ତୁ ତାପରେ ଆରେଞ୍ଜ ହେଲା।
କୋଉଠି କଣ ଭାଉଜଙ୍କର ଦେଖା ହେଇଥିଲା ଆପଣଙ୍କ ସହିତ?
ନା, ଦେଖା ତ ଏମିତି ହେଇନଥିଲା। ଲଭ କଥା ତ ଛାଡ, ବାକି ସେଟା ତ ଉପର ବାଲା ହାତରେ କଥା ଥାଏ, ନସିବ କାହାର କାହା ସାଙ୍ଗରେ ହବ। ଏମିତି ବାପା ମାଙ୍କ ପସନ୍ଦରେ ମୁଁ ଥିଲା ଆରେଞ୍ଜ ମ୍ୟାରେଜ ହେଇଥିଲା।
ଭାଉଜ କେତେ ସପୋର୍ଟ କରନ୍ତି ରକ୍ଷାକର ସାମଲକୁ? ରକ୍ଷାକର ସାମଲକୁ ଜଣେ ଖେଳାଳି ହିସାବରେ କେତେ ପସନ୍ଦ କରନ୍ତି ଭାଉଜ?
ନା, ଆକ୍ଚୁଆଲି ଭାରି ଗୋଟେ କଥା ଅଛି, ସେ ବାହା ହେଇସାରିଲା ପରେ ନା ଲାଇଫ ଟା ବିଲକୁଲ ଚେଞ୍ଜ ହେଇଯାଏ ସମସ୍ତିଙ୍କର। ଆଉ ସବୁ ସ୍ତ୍ରୀ ମାନେ ଚାହାନ୍ତି କି ତାଙ୍କ ହଜବେଣ୍ଡ ମାନେ ବାହାରେ ଭଲ ପଇସା କମାନ୍ତୁ, ଚଟ ଚିକଣ ହେଇକି ରୁହନ୍ତୁ, ଆମ ପାଇଁ ଭଲ ବ୍ୟବସ୍ଥା କରନ୍ତୁ, ଏଟା ଥାଏ। ଆଉ ସେଇଥିପାଇଁ ଆ ଦେହରେ ଅଧିକା ସମୟ ଦବା ଲୋକଙ୍କ ପାଇଁ ସ୍ତ୍ରୀ ମାନେ ଟିକେ କମ ଭଲ ପାଆନ୍ତି ଆଜି ଡେଟରେ ଏ ଜିନିଷଟା। ଖେଳରେ କଣ ଅଛି, କିନ୍ତୁ ଜାଣିନାହାନ୍ତି ଖେଳର ସ୍ପିରିଟ ଟା କଣ। ଖେଳର ଯିଏ ସ୍ପିରିଟ ପ୍ରକୃତରେ ଜାଣିଛି, ସେ ନିଶ୍ଚିତ ସପୋର୍ଟ କରିବ।
ସିଓର ଭାଇ, ମୁଁ ବି ଗୋଟେ କଥା ଭାଇ କହିବି, 10 ବର୍ଷ ତଳର କଥା ମୁଁ ବି ଆଜି କିଛି ଅନୁଭୂତି ଆପଣଙ୍କ ପାଖରୁ ଶିଖିବାକୁ ମତେ ମିଳିଲା ଏବଂ ତାଜା ଟିକେ ହେଇଗଲା ମନ, ଯାହାକି ରକ୍ଷାକର ସାମଲକୁ ବହୁତ ଦିନ ପରେ ଦେଖୁଛି ଏବଂ କଥା ତାଙ୍କ ସହିତ ହଉଛି। ଏତିକି ହିଁ କହିବି, ଆପଣଙ୍କ ବିବାହିତ ଜୀବନ ସବୁବେଳେ ହିଁ ଖୁସିରେ ରୁହନ୍ତୁ ଆପଣ, ଏବଂ ଯେବେ ବି ଗାଁକୁ ଆସୁଛନ୍ତି କ୍ରିକେଟକୁ ଏମିତି ଭଲ ପାଇଥାନ୍ତୁ। ଏବଂ ଆପଣ କହନ୍ତିନି ମାନେ ଗୋଟେ ଅଧିନାୟକ ହିସାବରେ ନୁହେଁ, ଜଣେ ଗୋଟେ ଭଲ ମଣିଷ ହିସାବରେ ଆମେ ଜାଣିଛୁ, ଏବଂ ସବୁବେଳେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଆପଣ ଏମିତି ଖୁସିରେ ରୁହନ୍ତୁ। ଏବଂ ଗୋଟେ କଥା କହୁଛି ଭାଇ, ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଯୋଉ ପେଜରେ ଆପଣ ବର୍ତ୍ତମାନ ଅଛନ୍ତି, ସେ ପେଜକୁ ଆପଣ କେତେ ପସନ୍ଦ କରନ୍ତି, ଫେସବୁକ୍ ପେଜକୁ?
ନିଶ୍ଚିତ ଭାବରେ ବହୁତ ପସନ୍ଦ କରେ, ତମକୁ ବି ବହୁତ ପସନ୍ଦ କରେ। କାହିଁକି ନା ଇଏ ମୁଁ ତମକୁ କହୁଥିଲି, ଇଏ ସବୁ ଜିନିଷ ନା ବେଳେ ବେଳେ ସମୟ ମିଳେ କି କାହା ସହିତ ସେ ପୁରୁଣା କଥାକୁ ବାହାର କରିକି ମାଇଣ୍ଡ ଫ୍ରି କରିବା ପାଇଁ ଭାରି ଖୁସି ଲାଗେ କି ଆଜି ଇଏ ସବୁ ପୁରୁଣା ଦିନର କଥା ତମେ ମତେ ପଚାରିଲ, ମୋ ମନ ବି ତାଜା ହେଇଗଲା ଟିକେ। ଆଉ ମନରେ ଆସିଲା କି ମୁଁ ପୁଣି ଥରେ ଭାବୁଛି କି ସେ ମଇଦାନକୁ ଓହ୍ଲେଇ ଯାଆନ୍ତି କି, ଆଉ ପୁଣି ଥରେ ସେ କ୍ୟାପ୍ଟେନସିପ, ପୁଣି ଥରେ ସେ ଜୋସରେ ଏତେ ଜୋର ଅପିଲ କରନ୍ତେ, ଅମ୍ପାୟାର ବେଳେ ବେଳେ ଆଉଟ ବି ଦିଅନ୍ତା। ଭାରି ଖୁସି ଲାଗିଲା। ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ଲାଗୁଛି। ଯେତିକି ସମୟ କାହା ପାଖରେ ଆଜି ଡେଟରେ ସମୟ ବହୁତ କମ, ଆଉ ସମୟ ହିସାବରେ ଯେତିକି ବି ଆମେ କଥା ହେଲେ ଭାରି ଭଲ ଲାଗିଲା। ଆଉ ସବୁ ଦୋଇଆ ଏରିଆର ଦର୍ଶକ ମାନଙ୍କୁ, ଗୁରୁଜନ ମାନଙ୍କୁ, ମୋର ଗୁରୁଜନ ମାନଙ୍କୁ ପ୍ରଣାମ। ଆଉ ଦୋଇଆର ସବୁ ଦର୍ଶକ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ଭବିଷ୍ୟତରେ କେତେବେଳେ ଯଦି ସମୟ ମିଳେ ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ପଡ଼ିଆରେ ଦେଖା ସାକ୍ଷାତ ହବ।
ସିଓର, ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଆଉ ମୋର ଲାଷ୍ଟ କଥା, ମୋ
ଏବଂ ମୁଁ ଆଶା କରିବି କୁହନ୍ତୁ।
ଟିମ୍ ମେମ୍ବର ମୋର ଯୋଗଦାନ ଦେଇଥିବା ସେତେବେଳେ ସବୁ ଖେଳାଳି ଭାଇମାନେ, ଛୋଟ ବଡ ଭାଇମାନେ, ଯୋଉମାନେ ମୋ ଟିମରେ ଥିଲେ, ଆଜି ତାଙ୍କୁ ମୁଁ ତମ ମାଧ୍ୟମରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି କି ତାଙ୍କ ପାଇଁ ମୁଁ ଥିଲି ଆଉ ସେମାନେ ଭଲ ଖେଳୁଥିଲେ ଆଜି, ସେଇଥିପାଇଁ ମୁଁ କେବଳ କ୍ୟାପ୍ଟେନ ବୋଲିକି ମତେ ପରିଚିତ ମିଳିଥିଲା। ସେଇଥିପାଇଁ ଆଜି ତମ ଶୋରେ ମୁଁ ଯୋଗଦାନ କରିପାରିଲି କେବଳ ତାଙ୍କ ପାଇଁ। ମୋର ସବୁ କ୍ରିକେଟ ଭାଇମାନଙ୍କୁ, ମୋ ଟିମର ସବୁ ମେମ୍ବର ମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଠିକ ଅଛି, ଧନ୍ୟବାଦ ଭାଇ। ରଖାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଏବଂ ଖୁସି ଲାଗିଲା। ମୁଁ ଗୋଟେ କଥା କହୁଛି ଶେଷରେ, ଜୟ ଜଗନ୍ନାଥ। ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଏ ଥିଲେ ରକ୍ଷାକର ସାମଲ, ମାନପୁର ବିଲଙ୍ଗ କରନ୍ତି, ଏକ ସଫଳତମ କ୍ୟାପ୍ଟେନ ହିସାବରେ ଜଣାଶୁଣା। ଆମେ ତାଙ୍କୁ ବହୁତ ଦିନ ହେଲା ଲାଇଫରେ ଆଣିବାକୁ ଚେଷ୍ଟା କରୁଥିଲୁ, ଆଜି ଲାଇଫରେ ଆଣିଛୁ। ଏଇ ଲାଇଫରେ ଆଣିବାକୁ ଆମକୁ ସହଯୋଗ କରିଥିଲେ ଅମିୟ କୁମାର ଦାସ। ଅମିୟ ଭାଇ ଆମକୁ ବହୁତ ସହଯୋଗ କରିଥିଲେ। ଏବଂ ଆସନ୍ତାକାଲି ଆସୁଛନ୍ତି ବ୍ରିଟିଶର ଚେୟାର ପ୍ରେସିଡେଣ୍ଟ ଅଛନ୍ତି ଆଭାସ ରଞ୍ଜନ ପ୍ରଧାନ। ଆଭାସ ରଞ୍ଜନ ପ୍ରଧାନ ଆସୁଛନ୍ତି ଫେସବୁକ୍ ପେଜରେ ଆମ ସହିତ କଥା ହେବା ପାଇଁ ବା ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ଅତିଥି ହିସାବରେ ଆଭାସ ରଞ୍ଜନ ପ୍ରଧାନ ଆସୁଛନ୍ତି, ବ୍ରିଟିଶର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଧୋଇଆ କ୍ରିକେଟ ଆସୋସିଏସନ ପକ୍ଷରୁ ଯେଉଁ ସିଜନ 3 ପାଇଁ ଆୟୋଜିତ କରାଯାଇଛି ବା ଆୟୋଜନ କରାଯାଇଛି ସିଜନ 3, ତା ପାଇଁ ଫର୍ମ ନିଶ୍ଚିତ ବାହାରି ସାରିଛି। ମହନ୍ତ ଭାଇଙ୍କ ବା HOD ପ୍ୟାନେଲରେ ରହିଥିବା ମହନ୍ତ ବାରିକ ବା ମହନ୍ତ ଭାଇଙ୍କ ଦୋକାନରେ ସେ ଫର୍ମ ମିଳୁଛି। ଯେଉଁ ଧୋଇଆ ଅଞ୍ଚଳର ପିଲାମାନେ ସିଜନ 3 ଖେଳିବାକୁ ଇଚ୍ଛୁକ ଯେଉଁମାନେ, ସେମାନେ ଫର୍ମ ଆଣିପାରିବେ ଗୋବିନ୍ଦପୁର ବା ମହନ୍ତ ଭାଇଙ୍କ ଦୋକାନ ଠାରୁ ଆଣିପାରିବେ। ଏବଂ ଯେଉଁମାନେ ଧୋଇଆ ଟେନିସ୍ କ୍ରିକେଟ ବା DCA ବା DPL season 3ରେ ଯୋଡ଼ି ହେବାକୁ ଚାହୁଁଛନ୍ତି ନ୍ୟୁ ମେମ୍ବର ହିସାବରେ, ସେମାନେ ଆମର ସେଇ ମହନ୍ତ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ନଚେତ୍ ଆମ DCAର ମେମ୍ବର ଭାଇମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ସହଯୋଗ ଏବଂ କରିବେ କେମିତି କ'ଣ ଯୋଡ଼ି ହେବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ଭେଟ ହେବ ଏବଂ ମୁଲାକାତ ମଧ୍ୟ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।